ଭିତରେ ସୁଅ ଛୁଟାଇ ଲହଡ଼ି ମାରୁଛି ଅମାନିଆ ବନ୍ୟା ପାଣି। ରାତି ଅଧରେ ହଠାତ୍ ଘର ଭିତରେ ବନ୍ୟାଜଳ ପଶିଯିବାରୁ ଇତସ୍ତତଃ ଅବସ୍ଥାରେ ଭାସୁଛି ସବୁ ଆସବାବପତ୍ର। ମହାନଦୀର ବନ୍ୟାଜଳ ଏହାର ଉପଶାଖା ଦୟା ଏବଂ ଶାଖା ରାଜୁଆ ଓ ମକରା ନଦୀରେ ପଡ଼ିବା ପରେ ଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ସ୍ଥିତି। ବଢ଼ି ପାଣି ତଳିଆ ଅଞ୍ଚଳରେ ପ୍ରବେଶ କରିବାରୁ କଣାସ ବ୍ଲକର ବହୁ ଗାଁ ଏବେ ଜଳବନ୍ଦୀ। ବାଲିପାଟଣା, ଦୋକନ୍ଦା ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏ ଚିତ୍ର ଖୋର୍ଦ୍ଧା ବ୍ଲକ ଓରବରସିଂ ପଞ୍ଚାୟତର। ରାଜୁଆ ନଦୀର ଫେରନ୍ତା ପାଣି ପଶିଯିବାରୁ ଏ ପଞ୍ଚାୟତର 8 ଖଣ୍ଡ ଗାଁ ଲୋକେ ଏବେ କାଟୁଛନ୍ତି ଜଳବନ୍ଦୀ ଜୀବନ। ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ 4 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେବାରୁ ଏବେ ବି ସରକାରୀ ଡଙ୍ଗା ପାଲଟିଛି ଲାଇଫ୍ ଲାଇନ୍।
2ଟା ରାତିରେ ତ ଘର ଭିତରେ ପାଣି, ପିଲା ଛୁଆ ଧରିକି ଯିବୁ କୁଆଡ଼େ? ଏବେ ଖାଦ୍ୟ ଜିନିଷ ନାହିଁ, ପିଲାମାନେ ଖାଇବେ କ'ଣ? ଆମେ ତ ଗାଧେଇନୁ, ଦାନ୍ତ ଘଷିନୁ। ଘର ଦ୍ୱାର ତ ସବୁ ଦେଖି ହାଣ୍ଡି ସବୁ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଭାସି ଯାଉଛି, ଆଉ କ'ଣ କରିବୁ?
2 ଦିନ ତଳେ ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ପାଣି ମହାନଦୀର ତଳମୁଣ୍ଡରେ ପହଞ୍ଚିଥିବାରୁ ବନ୍ୟାର ଶିକାର ହୋଇଛନ୍ତି ମହାନଦୀ ଅବବାହିକାରେ ଥିବା ବାଙ୍କି ବ୍ଲକର ତଳିଆ ଅଞ୍ଚଳ ଲୋକେ। ବ୍ଲକର ବିଲିପଡ଼ା, ତାଳବସ୍ତ, ଶିମିଳିପୁର ଓ କୁଶପଙ୍ଗା ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଏପଟେ ତଳମୁଣ୍ଡରେ ମହାନଦୀ କାୟା ବିସ୍ତାର କରିବା ଯୋଗୁଁ ରୂପ ବଦଳାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା ଏହାର ଶାଖା ପାଇକା, ଚିତ୍ରୋତ୍ପଳା, ଲୁଣା ଓ କେରାଣ୍ଡିଆ। ଏ ଅଞ୍ଚଳରେ ବନ୍ୟା ଉତ୍କଟ ରୂପ ଧାରଣ କରିନଥିଲେ ବି ଶହ ଶହ ଏକର ଜମିରେ ହୋଇଥିବା ପରିବା ଓ ଧାନ ଚାଷକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି।
ବିଲବାଡ଼ି ଫସଲ ଫସଲା ଜାଗା ହେଇଥିଲା, ସବୁ ନଷ୍ଟ ହେଇଯାଇଛି। ଆଉ କଖାରୁ ଫଖାରୁ ଆମେ ଯାହା ସବୁ ଫସଲ କରିଥିଲୁ ସବୁ ଇତ୍ୟାଦି କିଛି ଆଉ ନାହିଁ। ଅସୁବିଧା ଆଉ କ'ଣ? ଆଉ ତ ଆମେ ତଳା ପକାଇ ପାରିବୁ, ଏବେ ରୋଇପାରିବୁ ନା କ'ଣ କରିପାରିବୁ? ବିଲବାଡ଼ି ସବୁ ପଡ଼ିଆ ରହିଲା ଆଉ।
ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଏବେ ବନ୍ୟା ଦାଉ ସାଧିଥିଲେ ବି ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବନ୍ୟା ପାଇଁ ଆମେ କଲେକ୍ଟରମାନଙ୍କୁ କହିଛୁ କିପରି ଭାବରେ ତୁରନ୍ତ ଲୋକମାନଙ୍କୁ ରିଲିଫ୍ ଏବଂ ରେଷ୍ଟୋରେସନ୍ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆମେ କରୁଛୁ। ଯାହା ବି ବନ୍ୟା ହେଇଛି, ଆମେ ତାକୁ ଠିକ୍ଠାକ୍ ମ୍ୟାନେଜ୍ କରୁଛୁ। ନାଇଁ, ରିପୋର୍ଟ ଦରକାର ପଡ଼ିଲେ ରିପୋର୍ଟ ମାଗିବା, ବର୍ତ୍ତମାନ ସେ ଅବସ୍ଥା ଆସିନାହିଁ।
Bureau report, OTV.